ଗଞ୍ଜାମ ଜିଲ୍ଲା ଆସିକା ବିଜ୍ଞାପିତ ଅଞ୍ଚଳରେ ଆଜି ବିଜେଡ଼ିର ଏକ ଶୋଭାଯାତ୍ରା ଏବଂ ପ୍ରଚାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ଦେବୀ ଏବଂ ସ୍ଥାନୀୟ MP Shrimati Pramila Bishoyi ଏବଂ ସ୍ଥାନୀୟ ଯିଏକି ଲଢ଼ିବାକୁ ଯାଉଛନ୍ତି ରାଜନୀତିର ରଣାଙ୍ଗନ ଚେୟାରମ୍ୟାନ୍ ଭାବରେ, ସିଏ ହେଉଛନ୍ତି ଶ୍ରୀମତୀ ବିନୀତା ସ୍ୱାଇଁଙ୍କ ବ୍ୟତୀତ ବହୁ ମାନ୍ୟଗଣ୍ୟ ବିଜେଡ଼ିର ବ୍ୟକ୍ତିବିଶେଷ ଏବଂ ସମସ୍ତ କାଉନସିଲର ପ୍ରାର୍ଥୀମାନେ ମଧ୍ୟ ଯୋଗଦାନ କରିଥିଲେ ଏବଂ ଯୋଗଦାନ କରି ଏହି ପ୍ରଚାରକୁ ସାଫଲ୍ୟମଣ୍ଡିତ କରିଥିଲେ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ସ୍ପେଶିଆଲ ରିପୋର୍ଟ।